Student, welcome to Educational Gyan YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ନିମନ୍ତେ, ଷଷ୍ଠ ଶ୍ରେଣୀ ପିଲାମାନେ, SA 1 ଚାଲିଛି ତୁମର ଏବଂ ହାଫ୍ ଇୟର୍ଲି ଏକ୍ଜାମ୍ ନିମନ୍ତେ ଚିତ୍ରାଙ୍କନ ପ୍ରଶ୍ନ ଡିସ୍କସନ୍ କରିବା, ଯାହାକି ତୁମର ଏଥିରୁ 100% ନିଶ୍ଚିତ ଭାବେ ଆସିବ। ପିଲାମାନେ, ପ୍ରାକ୍ଟିସ୍ କରିକି ଯାଅ। ଯାହା ତୁମର ଏକ୍ଜାମ୍ ଅଛି କେବେ? 16/10/2023ରେ ଏକ୍ଜାମ୍ ଅଛି ତୁମର। ଏଥିରୁ ତୁମର ପ୍ରଶ୍ନ ଗୁଡ଼ାକ ଆସିବ। ଚାଲ ଏବେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ ଲାଇକ୍ ଏବଂ ଯେଉଁମାନେ ନୂଆ ଆସିଛ ସବସ୍କ୍ରାଇବ୍ କର, କାହିଁକି ନା ତୁମକୁ SA 1 ଛଡ଼ା ତୁମର FA 3 ଏବଂ FA 4ର ମଧ୍ୟ ଏଭଳି ପ୍ରଶ୍ନ ତୁମେ ପାଇପାରିବ ଏବଂ SA 2ର ମଧ୍ୟ ଏଭଳି ପ୍ରଶ୍ନ ଗୁଡ଼ାକ ପାଇପାରିବ। ପିଲାମାନେ, ଚାଲ ଡିସ୍କସନ୍ କରିବା। ନାମ, ରୋଲ୍ ନମ୍ବର, ତାରିଖ, ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା ଏଠାରେ ତୁମର ଲେଖିବ, ଯାହା ମୂଲ୍ୟ ହେଉଛି 50 ମାର୍କ। ପ୍ରଥମ ପ୍ରଶ୍ନ ଦେଖ କ'ଣ ଦେଇଛି। ଦେଖ, 25, ଚାରୋଟି ପ୍ରଶ୍ନ ଦେଇଛି, ଚାରୋଟି ମଧ୍ୟରୁ ଦୁଇଟି କରିବ, ପ୍ରତ୍ୟେକର ମୂଲ୍ୟ 25 ମାର୍କ ଲେଖା ହେଲା। ଝୋଟି ଚିତାର ଚିତ୍ର ଅଙ୍କନ କର। ଝୋଟି ଚିତା କିଭଳି କାଟିବ ଦେଖ ପିଲାମାନେ, ମୁଁ କରିଦେଇଛି। ଦେଖ, ଏଭଳି କାଟିବ ଝୋଟି ଚିତା। ତୁମେ ଏଭଳି କାଟିବ, ମୁଁ ଯେଭଳି କାଟିଛି। ଦେଖ, ତୁମର ଝୋଟି ଚିତା, ମୁଁ ଯେଭଳି ତୁମର ଝୋଟି ଚିତାଟି କାଟିଛି, ତୁମେ ପୁରା ଏଭଳି କାଟିବ। ଏଠାରେ କ'ଣ କରିବ? ରଙ୍ଗ ଗୁଡ଼ାକ ତୁମେ ଏଠାରେ ରଙ୍ଗ ଗୁଡ଼ାକ ତୁମେ କ'ଣ କରିବ? ଫିଲ୍ଅପ୍ କରିବ। ଝୋଟି ଚିତା ଏଭଳି କାଟିଲା ପରେ ତାପରେ କ'ଣ କାଟିବ ଦେଖ ତୁମେ। ସୁନ୍ଦର ସମ୍ବଲପୁରୀ ଶାଢ଼ୀର ଧଡ଼ି ଚିତ୍ର ଅଙ୍କନ କର। ସମ୍ବଲପୁରୀ ଶାଢ଼ୀର ଧଡ଼ି କାଟିବା। ସମ୍ବଲପୁରୀ ଶାଢ଼ୀ ଧଡ଼ି କିଭଳି ହେବ ଦେଖ। ସମ୍ବଲପୁରୀ ଶାଢ଼ୀର ଧଡ଼ି ଏଭଳି ଭାବେ ହେବ ପିଲାମାନେ। ସମ୍ବଲପୁରୀ ଶାଢ଼ୀର ଧଡ଼ି, ଇଏ ହେଉଛି ତୁମର ସମ୍ବଲପୁରୀ ଶାଢ଼ୀ ଧଡ଼ି। ବୁଝିପାରିଲ? ଚାଲ ଏବେ ପରବର୍ତ୍ତୀରେ କ'ଣ ଦେଇଛି ଦେଖିବା। ପରବର୍ତ୍ତୀରେ ଖୋଳା ଛତାର ଚିତ୍ର ଅଙ୍କନ କର। ଖୋଳା ଛତା କିଭଳି ଭାବେ ଚିତ୍ର ଅଙ୍କନ କରିବ ଦେଖ। ଖୋଳା ଛତା ତୁମେ ଏଭଳି ଭାବେ ଚିତ୍ର ଅଙ୍କନ କରିବ। ଦେଖ, ଏଠାରେ କ'ଣ ଫିଲ୍ଅପ୍ କରିବ? ରଙ୍ଗ ଗୁଡ଼ାକ ତୁମେ ଏଠାରେ ଫିଲ୍ଅପ୍ କରିବ, ହେଲା। ତାପରେ ତୁମର ଆଉ କ'ଣ ଶେଷରେ କ'ଣ ଦେଇଛି ଦେଖ। ଶେଷରେ ରହିଛି ଦତ୍ତ ଚିତ୍ରକୁ ବଡ଼ କରି ଅଙ୍କନ କର। ଏହି ଯେଉଁ ଚିତ୍ର ଅଛି ତୁମର ଖଜୁର ଗଛ, ତାହାକୁ କ'ଣ ତୁମେ ଏଭଳି ପୁରା ବଡ଼ ଆକାରରେ କାଟିବ। ଏଠାରେ ତୁମର ଖୋଳା ଥିବ, ତୁମେ କ'ଣ କରିବ? ଖଜୁର ଗଛକୁ ପୁରା ବଡ଼ ଆକାରରେ ତୁମେ ତାକୁ କାଟିକି ଚିତ୍ର ଅଙ୍କନ କରିବ। ଏଇ ଥିଲା ତୁମର ଚିତ୍ରାଙ୍କନ ପ୍ରଶ୍ନ। ଯେ ଚିତ୍ରାଙ୍କନ ପ୍ରାକ୍ଟିସ୍ କର ଏବେ ଆଉ ସମସ୍ତେ ସେୟାର କର ଏବଂ ସେୟାର କରିକି 1K like କରିଦିଅ ଏବଂ 50K subscriber ପାଖାପାଖି ଅଛୁ ଆମେ, 50K subscriber ମଧ୍ୟ କରିଦିଅ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।